ଆସ ଆମେ ବୁଲିଯିବା ଗପର ଦୁନିଆ।
ଶାରଦା ଗୋଟେ ବଡ଼ ଘରେ କାମ କରୁଥିଲା। ସେ ଘରର ମାଲିକାଣୀ ନନ୍ଦିନୀ ବହୁତ କ୍ରୂର ଥିଲା। ନନ୍ଦିନୀ କେବେ ବି ତାଙ୍କ ଘରର ଚାକରମାନଙ୍କ ସହିତ ଭଲରେ କଥା ହେଉନଥିଲା। ଆଉ ନନ୍ଦିନୀର ଝିଅ ସାଲୁ, ସିଏ ଫିଫ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା। ଆଉ ଏପଟେ ଶାରଦାର ଝିଅ ମିନି ମଧ୍ୟ ଫିଫ୍ଥ କ୍ଲାସ୍ରେ ପାଠ ପଢ଼ୁଥିଲା। ଯଦି କେବେ ମିନିର ସ୍କୁଲ ଛୁଟି ଥାଏ, ସେ ଶାରଦା ସହିତ ନନ୍ଦିନୀ ଘରକୁ ଆସେ। ମିନି, ତୁ ଏଇଠି ବସିକି ପଢ଼ୁଥା, ମୁଁ ସେତେବେଳକୁ ଯାଏ ସବୁ କାମ ସାରି ଦେଇକି ଆସେ, ହେଲା? ହଁ ମା, ଠିକ୍ ଅଛି। କ'ଣ ହେଲା ଶାରଦା, ପୁଣି ତୁ ଆଜି ମିନିକୁ ନେଇ ଆସିଛୁ? ଦିଦି, ଘରେ କେହି ନାହାନ୍ତି ତ ସେଇଥିପାଇଁ ନେଇ ଆସିଲି। ତା ବାପା ବି ଗାଁକୁ ଯାଇଛନ୍ତି, ଏକୁଟିଆ କେମିତି ଛାଡ଼ି ଦେଇକି ଆସିବି କହିଲ? ତାର ପରୀକ୍ଷା ଅଛି, ସେ ପାଠ ପଢ଼ିବ, ଜମାରୁ ହଇରାଣ କରିବନି। ପାଠ ପଢ଼ିକି କୋଉ କଲେକ୍ଟର ହେଇଯିବ କି? ତମର ତ ପଞ୍ଚମ ଷଷ୍ଠ ପଢ଼ି ସାରିଲା ପରେ ବାହାଘର କରିଦେଉଛନ୍ତି। ନା ଆଣ୍ଟି, ମୁଁ ପାଠ ପଢ଼ିକି ବଡ଼ ଇଞ୍ଜିନିୟର ହେବି। ମୁଁ ମୋ ବାପା ମାଆଙ୍କୁ କହିଛି ମୁଁ ବହୁତ ପାଠ ପଢ଼ିବି। ଆରେ ଝିଅ, ତୁ ସେ ସ୍ୱପ୍ନ ଛାଡ଼ିଦେ। ତୋ ବାପା ମା ତ ଗରିବ, ସେମାନେ କେବେ ବି ତୋତେ ଇଞ୍ଜିନିୟରିଂ ପାଠ ପଢ଼େଇ ପାରିବେନି। ଆଉ ତୁ କେଉଁ ଇଂଲିଶ ମିଡ଼ିୟମରେ ପଢ଼ୁଛୁ? ତୁ ତ ସେଇ ଓଡ଼ିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ, କେମିତି ଇଞ୍ଜିନିୟର ହବୁ? ସେ ସ୍ୱପ୍ନ ଛାଡ଼ିଦେ ମା। ଆଉ ଶାରଦା ଶୁଣ, ପିଲାମାନଙ୍କୁ ସେତିକି ସ୍ୱପ୍ନ ଦେଖାଅ ଯେଉଁ ସ୍ୱପ୍ନ ପୂରଣ କରିପାରିବ। ବେକାରଟାରେ ତାକୁ ଖାଲି ଏଡ଼େ ବଡ଼ ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖେଇଛ। ତମେ ତ ଜାଣିଛ ତମେ ଗୋଟେ ଗରିବ ମା। ମିନିର ମନ ଦୁଃଖ ହେଇଗଲା। ଆଉ ଯେତେବେଳେ ସେ ଶାରଦା ସହ ଘରକୁ ଫେରୁଥିଲା, ମିନି ପଚାରିଲା, ମା, ସେ ଆଣ୍ଟି ଯେଉଁ ଗରିବ କହିଲେ, ଗରିବ କ'ଣ? ଆଉ ଗରିବମାନେ ଇଞ୍ଜିନିୟର ହେଇପାରିବେନି? ମୁଁ କ'ଣ ବେକାରଟାରେ ସେସବୁ ହେବା ପାଇଁ ଚିନ୍ତା କରୁଛି? ସେମିତି କଥା ନୁହଁ ମିନି, ତୋ ଭାଗ୍ୟରେ ଯଦି ଥିବ ଇଞ୍ଜିନିୟର ହେବାର, ତୁ ନିଶ୍ଚୟ ଇଞ୍ଜିନିୟର ହେବୁ। ଆଉ କେବେ ବି ନିଜ ଲକ୍ଷ୍ୟ ଛାଡ଼ିବା କଥା ନୁହଁ, ଯେକୌଣସି ପରିସ୍ଥିତି ବି ଆସୁ। ନିଜ ଲକ୍ଷ୍ୟ ପଥରେ ଯଦି ଆଗେଇ ଚାଲିବୁ, ନିଶ୍ଚୟ ଦିନେ ବଡ଼ ଇଞ୍ଜିନିୟର ହେବୁ। ହଉ, ସେ କଥା ଛାଡ଼, ଚାଲ ମୁଁ ତୋତେ ଲଡ଼ୁ ଖୁଏଇବି। ଶାରଦା ମିନିକୁ ବହୁତ ସୁନ୍ଦର ଭାବରେ ବୁଝେଇଦେଲା। ତା ପରଦିନ ଶାରଦା ଯେତେବେଳେ କାମକୁ ଆସିଲା, ସେ ଦେଖିଲା କି ନନ୍ଦିନୀ ଫୋନରେ କଥା ହେଉଛି ଆଉ ସାଲୁ ଗେମ୍ ଖେଳୁଛି। ସାଲୁ, ଆଉ କେତେ ସମୟ ଏମିତି ଖେଳିବୁ? ଜାଣିଛୁ ନା ତୋର କାଲି ଏକ୍ଜାମ୍ ଅଛି ବୋଲି? ପାଠ ପଢ଼ୁନୁ ଟିକେ। ମାମା ପ୍ଲିଜ୍, ଆଉ ଟିକେ ଖେଳିବାକୁ ଦିଅ ନା, ମୋତେ ସବୁ ଆସିବ, ମୁଁ ପରୀକ୍ଷାରେ ସବୁ କରିପାରିବି। ସାଲୁ ମା, ତମ ରୁମ୍ ଟିକେ ଝାଡ଼ୁ ମାରିଦେବି। ନା ଆଣ୍ଟି, ମୁଁ ଏବେ ଗେମ୍ ଖେଳୁଛି, ଆଜି ମୋର ସ୍କୁଲ ଛୁଟି ଅଛି, ତମେ ପରେ ଝାଡ଼ୁ କରିଦେବ। ସାଲୁ, ଯଦି ଖରାପ ଭାବିବନି ଗୋଟେ କଥା କହିବି। ପିଲାମାନେ ଏତେ ସମୟ ଫୋନ୍ ଦେଖିବା ଠିକ୍ କଥା ନୁହଁ। ଆଉ ତମ ପରୀକ୍ଷା ବି ତ କାଲି ପାଖରୁ ଆରମ୍ଭ ହେଉଛି ନା, ତମ ମାମା କହୁଥିଲେ। ଶାରଦା ସାଲୁକୁ ଏସବୁ ବୁଝଉଥିଲା, ସେତିକି ବେଳେ ନନ୍ଦିନୀ ଆସିଗଲା। ଶାରଦା, ଇଏ କ'ଣ? ତୁ ମୋ ଝିଅ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛୁ? ତୋତେ କିଏ ଅଧିକାର ଦେଲା ଏମିତି କଥା ହେବା ପାଇଁ? ଶୁଣୁ, ମୋ ଝିଅ ତୋ ଝିଅ ଭଳିଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁନି। ମୋ ଝିଅ ଇଂଲିଶ ମିଡ଼ିୟମରେ ପାଠ ପଢ଼ୁଛି। ସିଏ ଭଲ ନମ୍ବର ରଖିକି ପାସ୍ କରିବ, ତୁ ଦେଖିବୁ ହେଲା। ଆଉ ଶୁଣୁ, ତୋତେ ମୁଁ ମୋ ଘରେ କାମ ଦେଇଛି, ତୁ ମୋ ଘର କଥାରେ ମୁଣ୍ଡ ପୂରେଇବୁନି, ବୁଝିଲୁ? କ୍ଷମା କରିଦେବ ଦିଦି, ମୁଁ ତ ସାଲୁକୁ କହୁଥିଲି ସେଥିପାଇଁ କି, କାରଣ ତାର କାଲି ପରୀକ୍ଷା ଅଛି। ଠିକ୍ ଅଛି, ଠିକ୍ ଅଛି, ଯା ବାହାରେ ଝାଡ଼ୁ କରିଦେବୁ। ଆଉ ସାଲୁ, ମୁଁ ଆଉ ଟିକେ ପରେ ମାର୍କେଟ ଯିବି, ତୁ ପୁରା ସବୁ ପାଠ ପଢ଼ି ସାରିବୁ, ବୁଝିଲୁ? ନନ୍ଦିନୀ ଏମିତି କେବେ ସାଲୁର ପଢ଼ା ପ୍ରତି ଧ୍ୟାନ ଦେଉନଥିଲା। ଗୋଟେ ଦିନ, ମାମା, ମୁଁ କହୁଛି ତ ମୋର ମନେ ନଥିଲା ମ୍ୟାଥ୍ ଏକ୍ଜାମ୍ ଅଛି ବୋଲି, ମୁଁ ଭୁଲିଗଲି। ଏବେ କ'ଣ ହବ? ତୋ ବାପା ବି ଘରେ ନାହାନ୍ତି, ଟ୍ୟୁସନରେ ବି ତୁ ଭଲସେ ପାଠ ପଢ଼ୁନୁ। ମୁଁ ଆଉ କ'ଣ କରିବି କହିଲୁ? ମୁଁ ବି ତୋତେ ପଢ଼େଇ ପାରୁନି। ଏଡ଼େ ବଡ଼ କୋର୍ସ 2 ଦିନରେ ପଢ଼ିକି ସାରିପାରିବୁ? ଆଣ୍ଟି, ଯଦି ଆପଣ କହିବେ ମୁଁ ସାଲୁକୁ ହେଲ୍ପ କରିବି। ମୁଁ ସାଲୁକୁ ମ୍ୟାଥ୍ ପଢ଼େଇ ପାରିବି। ତୁ କେମିତି ପଢ଼େଇବୁ ମିନି? ତମ ସ୍କୁଲରେ ତାଙ୍କ ଭଳିଆ ପଢ଼ା ହୁଏନି। ତୁ କେମିତି ତାକୁ ମ୍ୟାଥ୍ କରେଇବୁ କହିଲୁ? ଆଣ୍ଟି, ସ୍କୁଲ ସିନା ଅଲଗା, କିନ୍ତୁ କୋର୍ସ ତ ଗୋଟେ ନା। ମ୍ୟାଥ୍ର ଫର୍ମୁଲା ତ ବଦଳିଯିବନି। ତେଣୁ ଆପଣ ଯଦି କହିବେ, ମୁଁ ତାକୁ ମ୍ୟାଥ୍ ପଢ଼େଇଦେବି। ହଉ, ଠିକ୍ ଅଛି, ତୁ ଆରମ୍ଭ କର, ମୁଁ ଦେଖୁଛି ତୁ କେମିତି ବୁଝଉଛୁ। ମାମା, ତୁମେ କ'ଣ କରୁଛ? ମିନି ମୋତେ ପଢ଼େଇ ପାରିବନି। ମୋ ମୁଣ୍ଡ ଖରାପ ହେଇଗଲାଣି। କାଲି ମୁଁ ପରୀକ୍ଷାରେ କ'ଣ କରିବି? ଥରେ ପଢ଼ିକି ତ ଦେଖ, ତାପରେ ନ ବୁଝିପାରିଲେ ତୁ ତୋର ଯେମିତି ଏକ୍ଜାମ୍ ଦେବାର ଅଛି ଦବୁ। ଆଉ ମିନି ସାଲୁକୁ ମ୍ୟାଥ୍ ପଢ଼େଇଲା। କିଛି ସମୟ ପରେ ନନ୍ଦିନୀ ଦେଖିଲା, ସାଲୁ ବି ମିନି ପାଖରୁ ସୁନ୍ଦର ଭାବରେ ମ୍ୟାଥ୍ ବୁଝୁଛି। ନନ୍ଦିନୀ ଦିଦି, ତମେ ଜମା ଚିନ୍ତା କରନି। ମିନିର ସାର୍ମାନେ କହୁଥିଲେ ମିନି ମ୍ୟାଥ୍ରେ ବହୁତ ଭଲ କରିଛି ଆଉ ସେ ବହୁତ ଭଲ ନମ୍ବର ଆଣିଛି। ହଁ, ସେ କଥା ତ ମୁଁ ଦେଖିପାରୁଛି। ମିନି ପାଖରୁ ସାଲୁ କେତେ ଭଲରେ ମ୍ୟାଥ୍ ବୁଝୁଛି। ସାଲୁ ପାଖରେ ଆଉ 2 ଦିନ ସମୟ ଥିଲା, ଶନିବାର ଆଉ ରବିବାର। ଯେତେବେଳେ ସେ ସୋମବାର ଦିନ ପରୀକ୍ଷା ଦେଇ ଆସିଲା, ସେ ଭାରି ଖୁସି ଥିଲା। ଜାଣିଛ ମାମା, ମୋର ମ୍ୟାଥ୍ ଏକ୍ଜାମ୍ ବହୁତ ଭଲ ହେଇଛି। ମିନି ମୋତେ ପୁରା ଟିକି ନିକି ସବୁ ବୁଝେଇଥିଲା। ମୁଁ ଶାରଦା ସହିତ କେତେ ଖରାପ ବ୍ୟବହାର କରିଛି, ମୋତେ ତାକୁ କ୍ଷମା ମାଗିବାକୁ ପଡ଼ିବ। ଆଉ କିଛି ଦିନ ପରେ ସାଲୁର ରେଜଲ୍ଟ ଆସିଲା। ସେ ମ୍ୟାଥ୍ରେ ବହୁତ ଭଲ ମାର୍କ ରଖିଥିଲା। ମିନି, ଏଇ ନେ ଫୋନ୍। ଏଇଟା ତୋର ବହୁତ ଦରକାର ଥିଲା ପା। ଆଉ ଇଞ୍ଜିନିୟର ବି ତୋତେ ହବାର ଅଛି ନା। Thank you aunty. Phone ପାଇ ମିନି ବହୁତ ଖୁସି ହେଲା।